ପଥପ୍ରାନ୍ତ ନାଟକ ଦ୍ୱାରା ଲୋକଙ୍କୁ ପଥ ଦେଖାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସଂଗଠନ। ତେବେ ବିଭିନ୍ନ ଛକ ଛକରେ ପ୍ରୟାସ ଦ୍ୱାରା ଲୋକଙ୍କୁ ସଚେତନ କରିବେ ଏବଂ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବେ।
ନାଇଁ ନାଇଁ, ମତେ ଜାଳନ୍ତୁ ନାହିଁ। ମତେ ଜାଳିଲେ ଏଇ ଦୁନିଆଟା ଧ୍ୱଂସ ହେଇଯିବ। ମୁଁ ପ୍ରକୃତି ରାଣୀ। ମୋ କୋଳରେ କେତେ ଗଛ ଲତା ପଶୁ ପକ୍ଷୀ ଆଶ୍ରୟ ନେଉଛନ୍ତି।
ନା ପ୍ରଯୋଜକ ଅଛନ୍ତି ନା ନିର୍ଦ୍ଦେଶକ, ତଥାପି ନାଟକ ଏତେ ହୃଦୟସ୍ପର୍ଶୀ ଯେ ଲୋକେ ଦେଖିବାକୁ ଅଟକି ଯାଉଛନ୍ତି। ଦେଖନ୍ତୁ କୁନି କୁନି କଳାକାରଙ୍କ ଦ୍ୱାରା ଅଭିନୀତ ଏ ସଚେତନ ଧର୍ମୀ ନାଟକଟିକୁ।
ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟି।
କିଭଳି ଶିକାରୀ ଶିକାର ପାଇଁ ଆସି ଜଙ୍ଗଲରେ ନିଆଁ ଲଗାଇବାକୁ ବାହାରିଛି। ତେବେ ଜଙ୍ଗଲ ରାଣୀ ନିଜର ଦୁଃଖ ବଖାଣିବା ପରେ ଶିକାରୀର ମନ ପରିବର୍ତ୍ତନ ହେଉଛି। ଶିକାର ଛାଡ଼ି ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବାକୁ ହେଉଛି।
ମୋ କୋଳରେ ପଶୁ ପକ୍ଷୀ ଆଶ୍ରୟ ନିଅନ୍ତି। ମତେ ଜାଳିଦେଲେ ଦୁନିଆଟା ଧ୍ୱଂସ ହେଇଯିବ। ମୁଁ ବୁଝିପାରୁନି, ମଣିଷମାନେ ନିଜ ସ୍ୱାର୍ଥ ପାଇଁ ସାରା ଦୁନିଆକୁ ଜାଳି ପୋଡ଼ି ପାଉଁଶ କରିଦେଉଛନ୍ତି। ମୋର ବିନାଶ ହେଲେ ଅମ୍ଳଜାନର ଅଭାବ ହେବ, ପୁଣି କରୋନା ମହାମାରୀ ସୃଷ୍ଟି ହେବ।
ଆରେ ହଁ, ସତେ ତ, ପ୍ରକୃତି ରାଣୀ ଯେଉଁ କଥାଟି କହିଲେ।
ମାତ୍ର କେଇ ମିନିଟର ଏ ନାଟକ ଆମକୁ କିଛି ସମୟ ଭାବିବାକୁ ବାଧ୍ୟ କରିଦେବ।
ଆଜି ପାଖରୁ ଆମେ ଶପଥ ନେବା, ଜଙ୍ଗଲରେ ନିଆଁ ଲଗେଇବା ନାହିଁ, ଜଙ୍ଗଲକୁ ସୁରକ୍ଷା ଦେବା।
ଲଗାତାର 4-5 ଦିନ ହେଲା କୁଲଢିଆ ଅଭୟାରଣ୍ୟ ନିଆଁ ଜ୍ୱାଳାରେ ପୁରା ଛିନ ବିଛିନ ହେଇଯାଇଛନ୍ତି। ତା ସହିତ ଜୀବଜନ୍ତୁମାନେ ବି ଏବେ ଜନବସତି ମୁହାଁ। ତ ଏହାକୁ ଆଖିରେ ରଖି ଆମେ ପ୍ରାୟତଃ ସଚେତନ ବାର୍ତ୍ତା ଦୀର୍ଘ ଏକ ମାସ ଆଗରୁ ଦେଇ ଆସିଛୁ। ଏହି କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳରେ ଆମର ହୋର୍ଡ଼ିଂ ବି ଲାଗିଛି, ଆପଣମାନେ ଦେଖୁଥିବେ, ଜଙ୍ଗଲମାନଙ୍କରେ ହୋର୍ଡ଼ିଂ ବି ଲାଗିଛି। ତ ଆଜି ଆମର ଗୋଟେ ଛୋଟ ପ୍ରୟାସ କରିଛୁ, ଛୋଟ କୁନି ପିଲାମାନଙ୍କୁ ନେଇ କିଭଳି ଭାବେ ଏଇ ଯେଉଁ ଆଦିବାସୀ ବସ୍ତି ରହିଛି, ଅଭୟାରଣ୍ୟ ନିକଟବର୍ତ୍ତୀ ବସ୍ତି ରହିଛି, କିଭଳି ଭାବେ ଜଙ୍ଗଲକୁ ସୁରକ୍ଷିତ ରଖିବେ, ଜଙ୍ଗଲରେ ଶିକାର କରିବେ ନାହିଁ। ଆଉ ଯେଉଁ ମନ୍ଦ ବ୍ୟକ୍ତି ରହିଛନ୍ତି, କିଛି ମନ୍ଦ ବ୍ୟକ୍ତିଙ୍କ ଦ୍ୱାରା ଜଙ୍ଗଲ ନଷ୍ଟ ହେଉଛି, ଜଙ୍ଗଲରେ ନିଆଁ ଲଗାଉଛନ୍ତି। ତ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯଦି ଜଙ୍ଗଲ ପୋଡ଼ିଯାଉଛି କି ନଷ୍ଟ ହୋଇଯାଉଛି, ତାହେଲେ ପରିବେଶ ସନ୍ତୁଳନ ରକ୍ଷା ହୋଇପାରୁନାହିଁ।
ଆଜି ପାଖରୁ ଆମେ ଶପଥ ନେବା, ଆମେ ଆଉ ଜଙ୍ଗଲରେ
ଏହି ନାଟକ ଏବେ ନୀଳଗିରିର ବିଭିନ୍ନ ଜଙ୍ଗଲ ନିକଟବର୍ତ୍ତୀ ଗାଁମାନଙ୍କରେ ଦେଖିବାକୁ ମିଳୁଛି। ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଲାଗି ପଡ଼ିଛନ୍ତି କୁନି କୁନି ପିଲାଏ। ପ୍ରକୃତି ରାଣୀ ସାଜିଥିବା ଏ ହେଉଛନ୍ତି ତୃତୀୟ ଶ୍ରେଣୀ ଛାତ୍ରୀ ଜୟସ୍ମିତା ବାରିକ। ମୋବାଇଲରେ ଜଙ୍ଗଲରେ ଲାଗିଥିବା ନିଆଁକୁ ଦେଖି ଲୋକଙ୍କୁ ନାଟକ ଜରିଆରେ ସଚେତନ କରାଇବା ପାଇଁ ବାପାଙ୍କୁ କହିଥିଲେ। ପରେ ପଥପ୍ରାନ୍ତ ନାଟକ ଆୟୋଜନର ବ୍ୟବସ୍ଥା ବି ହୋଇଥିଲା। ଏବେ ନୀଳଗିରିର ବିଭିନ୍ନ ପାହାଡ଼ ଜଙ୍ଗଲ ପାଖ ଗାଁଗୁଡ଼ିକରେ ଏଭଳି ବୁଲି ବୁଲି ଲୋକଙ୍କୁ ନାଟକ ଜରିଆରେ ସଚେତନ କରୁଛନ୍ତି ସଭିଏଁ।
ମୁଁ ତ ବର୍ତ୍ତମାନ ଗଛର ରାଣୀ ହେଇଛି, ଆଉ ମୋତେ ଗଛଲତା, ଫୁଲ, ପକ୍ଷୀ ସବୁ ଭଲ ଲାଗେ। ସେଇଥିପାଇଁ ମୁଁ ବାବାଙ୍କୁ କହିଲି, ବାବା, ମୁଁ ଗଛର ରାଣୀ ହେବି। ବାବା ମୋତେ କଲେ, ଆଉ ଜଣେ ଶିକାରୀ ହେଲେ ଆଉ ଜଣେ ନିଆଁ ହେଲେ। ଆଉ ନିଆଁ ଜଳାଇବାନି, ଗଛର ବଣରେ ନିଆଁ ଜଳାଇବାନି। ପଶୁପକ୍ଷୀ ନ ମରିଯାଉଛନ୍ତି। ପଶୁପକ୍ଷୀ ଜୀବଜନ୍ତୁ କିଛି ନଥିଲେ ଟୋଟାଲ ମଣିଷ ବି ରହିବେନି।
ଶିକାର କରିବାର କାରଣ ହେଉଛି ଆମର ଏଇ ଯେଉଁ ଅଭିନୟ କରିବାର। ମଣ୍ଟୁ ଭାଇ କହିଲେ ଯେ ଆଜି ଆମର ଗୋଟେ ଗାଁ ଗାଁ ବୁଲି ଆମେ ଗୋଟେ ନାଟକ ଭଳିଆ ଆମେ ଲୋକଙ୍କୁ ବୁଝେଇବୁ ଯେ ଯେଉଁ ଜଙ୍ଗଲରେ ନିଆଁ ଲାଗିଯାଉଛି, ଯେଉଁ ପଶୁ ପକ୍ଷୀମାନଙ୍କୁ ଶିକାର କରୁଛନ୍ତି, ତାକୁ ଆମେ ବୁଝେଇବୁ ଲୋକମାନଙ୍କୁ। ପ୍ରକୃତରେ ଲୋକମାନେ ବୁଝନ୍ତୁ ଯେ ଏମିତି କଲେ ଏମିତି ହେବ ଅସୁବିଧା। ସେଥିପାଇଁ ଆମେ ଆଜି ପ୍ରତ୍ୟେକ ଗାଁ ଗାଁ ବୁଲିଲୁ, ପାହାଡ଼ ପାଖ ଯେଉଁ ଆମର ଅଛି ବସ୍ତି, ତାଙ୍କୁ ବୁଝେଇଲୁ, ଲୋକମାନଙ୍କୁ ବୁଝାଉଛୁ। ଛୋଟ ଆମର ପିଲାଙ୍କୁ ନେଇ, ତ୍ରିଷା ଆଉ ଗୋଟେ ପିଲା ଆମର, ତାଙ୍କୁ ନେଇ ଆମେ ଆସିଲୁ। ତ ପ୍ରତି ଗାଁରେ ବୁଝାଉଛୁ ଏମିତି।
ହୁ ହୁ ହୋଇ ଏହି ଅଞ୍ଚଳରେ ଜଙ୍ଗଲ ଜଳୁଛି। ନା ଲିଭାଇ ଆୟତ୍ତ କରି ହେଉଛି, ନା କିଛି ଉପାୟ ବାହାରୁଛି। ଫଳରେ ଜନବସତି ମୁହାଁ ଜୀବଜନ୍ତୁ। ଏପରି ସ୍ଥିତିରେ ସଚେତନତା ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ବହୁତ ତ କଷ୍ଟ ଲାଗେ, ହେଲେ ବି ଆଉ କିସ କରିବ ତ, ଅଜାଣତରେ ଲାଗିଯାଇଛି, ମାନେ କେହି ଜାଣି ଜାଣିକା ଲଗେଇ ନାହାନ୍ତି। ହେନେ ଶୁଣିଲା ପରେ ବହୁତ କଷ୍ଟ ଲାଗେ। ଯେଉଁ ଜଙ୍ଗଲ ଆମର ଧର ସାହା ବର୍ଷା ପବନ ଯେଉଁ ଆଉଛି ଏତେ ଜୋର, ଟିକେ ମାନେ ଆମେ ତ ରକ୍ଷା ଲାଗେ। ଆଉ ଜଙ୍ଗଲ ନ ରହିଲେ ତ ଆମେ ନ ରହିବୁ, ସେଟା ନିଶ୍ଚିନ୍ତ। ବହୁତ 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 ଖୁସି ଲାଗିଲା। ଯେଉଁ ଆମେ ଭାବୁଛୁ ଆମର ମାନେ ମା ହିଁ ନାହିଁ, ହେଲେ ଆମେ ଜାଣିଲୁ ଯେ ଆଜି ମା ଆମ ପାଖରେ ଅଛନ୍ତି। ବହୁତ ବହୁତ ଖୁସି ଲାଗିଲା, କାହିଁକିନା କେହି ତ ଗୋଟେ ଅଛନ୍ତି, ଯେହେତୁ ମାନେ ଜଙ୍ଗଲକୁ କେହି ଗୋଟେ ରକ୍ଷା କରୁଛନ୍ତି।
ବିନା ନିର୍ଦ୍ଦେଶନାରେ ବି ଭଲ ଅଭିନୟକୁ ଭରପୁର ଦର୍ଶକ। ପଥପ୍ରାନ୍ତ ନାଟକ ଦ୍ୱାରା ଜଙ୍ଗଲକୁ ନିଆଁ ଦାଉରୁ ବର୍ତ୍ତିବା ପାଇଁ କୁନି କଳାକାର ଏବେ ପଥ ଦେଖାଉଛନ୍ତି ଲୋକଙ୍କୁ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।